ମାଟ୍ରିକ ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ମୋର ଆଜ୍ଞା ମାଟ୍ରିକ ହେଲା 85 ମସିହା। ତାପରେ ଏଇ ଲାଇନ୍କି ପଶିଲି। କାହିଁକି ନା ଏଇଟା ମୋର ଜନ୍ମଗତ କଳା। କଳା ଲୋକଙ୍କୁ ଟାଣି ନେଇଯାଏ। ଯେ ରଙ୍ଗତୂଳୀ କଳାକାର ଆମେ ରଙ୍ଗତୂଳୀ ଧୀରେ ଧୀରେ ବଢ଼ିଗଲାଣି।
ସେଥିପାଇଁ ସରକାର ଦେଖିପାରୁନାହାନ୍ତି ଯେ ଏ କଳାକାରମାନଙ୍କ ପାଇଁ ଏଇଟା କିଛି ସଂରକ୍ଷଣ ହେଇଛି ଭୁବନେଶ୍ୱର।
ଦେଖନ୍ତୁ କେତେ ବର୍ଷର ତୂଳି ଆମେ ଧରିକି ଆଜି ପର୍ଯ୍ୟନ୍ତ ରହିଥିଲୁ। ଏ କଳାଟା ଆମ କତିରୁ ହଟିଗଲା।
ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର କଳାକାରଙ୍କୁ ଡାକିକି ଅଧିବେଶନ କରାଯାଉଛି।
ଡିଜିଟାଲ ଯୁଗ ବାହାରିଲା, କମ୍ପ୍ୟୁଟର ବାହାରିଲା, ଆମେ ହାତରେ ଯେଉଁ ବ୍ୟାନର ଲେଖୁଥିଲୁ ସିଏ ବନ୍ଦ ହେଇଗଲା।
ପ୍ରତ୍ୟେକ ଜାଗାରେ ବାହାରୁ କଳାକାର ଅଣାହେଉଛି।
ତାପରେ ନମ୍ବର ପ୍ଲେଟ୍ ଲେଖିକି ଆମ ପେଟ ପାଟଣା ପୋଷୁଥିଲୁ, ସିଏ ଗଭର୍ଣ୍ଣମେଣ୍ଟ ତାର ନେଇଗଲା ନମ୍ବର ପ୍ଲେଟ୍।
ଆମର ମୁଁ ଆଜି ଯାଜପୁର କଥା କହୁଛି, ଯାଜପୁରର ଗୋଟେ ଅଧିବେଶନ କାହିଁକିନା ଓଡ଼ିଶାର ଲୋକଙ୍କୁ ସଂରକ୍ଷଣ।
ଗଭର୍ଣ୍ଣମେଣ୍ଟ ଆମ କତିରୁ ହାତ ଛଡ଼େଇ ନେଇଗଲା। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆମର ଏଇ କଳାକୁ ବଞ୍ଚେଇ ରଖିବା ପାଇଁ।
ତେଣୁକରି ଆପଣମାନେ କଳା ଯେଉଁ କଳାରେ ପରିପୂର୍ଣ୍ଣ ଅଛନ୍ତି, ଏଇଟା ମୁଁ ବହୁତ ଖୁସିର କଥା।
କିନ୍ତୁ ଗଭର୍ଣ୍ଣମେଣ୍ଟ ତାହା ଶୁଣୁନାହିଁ। ହଁ ହଁ କହିକି ପ୍ରତିଶ୍ରୁତି ଦେଉଛି, ତାର କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରୁନାହିଁ।
ଆପଣଙ୍କ କଳାକୁ ଆପଣଙ୍କ ଠାରୁ କେହି କାଢ଼ି ନେଇପାରିବେ ନାହିଁ, କିନ୍ତୁ ଆପଣଙ୍କର ଏ ଅଭିଯାନଟାକୁ ମୁଁ ସ୍ୱାଗତ କରୁଛି।
ତେଣୁ ଆମକୁ କୌଣସି ଭତ୍ତା କି କେଉଁ ମାଧ୍ୟମରେ କି କ'ଣ ଦେଲେ ଆମେ ଚିର ଉପକୃତ ହେବୁ ବୋଲି ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଅଭିଯାନ ଯେଉଁଠି ଉଦ୍ୟମ ଥାଏ ତା ଫଳ ନିଶ୍ଚିତ ପାଇବେ। ଯେଉଁଠି ଉଦ୍ୟମ ନଥିବ ସେଠି ଆପଣ ଫଳ ପାଇବେନି।
ଆଚ୍ଛା, କେତେ ବର୍ଷ ହେଲା ଏଇ କଳାକୁ ଆପଣ ଆପଣେଇଛନ୍ତି? କେତେ ବର୍ଷ ହେଲା?
ମୁଁ ଦୀର୍ଘ 37 ବର୍ଷ ହେଲା ଏ କଳାକୁ ଆସିଛି।
ଆପଣମାନଙ୍କର ଉଦ୍ୟମ ହିଁ ଆବଶ୍ୟକତା ଅଛି।
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମାଟ୍ରିକ ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆଜି ନ ହେବ କାଲି ହେବ, କାଲି ନହେଲେ ତାର 2 ଦିନ ପରେ ହେବ।
କିନ୍ତୁ ମୋର ଆଜ୍ଞା ମାଟ୍ରିକ ହେଲା 85 ମସିହା।
ନିଶ୍ଚିତ ଆପଣଙ୍କର କଥା ଶୁଣିବେ ଯଦି ଆପଣଙ୍କର ଏଇ ଅଭିଯାନଟା ସବୁବେଳେ ଚାଲିବ।
ତାପରେ ଏଇ ଲାଇନ୍କି ପଶିଲି।
ତେଣୁ ବିଶେଷ କରି ମୁଁ ବହୁତ ଖୁସି ହେଉଛି ଯେ ଆମର ସମସ୍ତ ଜିଲ୍ଲାରୁ ଏଠି ଆସି ପହଞ୍ଚନ୍ତି।
କାହିଁକି ନା ଏଇଟା ମୋର ଜନ୍ମଗତ କଳା। କଳା ଲୋକଙ୍କୁ ଟାଣି ନେଇଯାଏ। କେଉଁ ଇଏରେ ସେ ଜନ୍ମ ଅଛି, କଳା ତାକୁ ଟାଣି ନେଇଯାଏ।
ମୁଁ ବର୍ତ୍ତମାନ ଦେଖୁଛି, ଯାହା ହଉ ଆମ ରଞ୍ଜନ ବାବୁ ଆମର ସବୁ ଜିଲ୍ଲାରେ ବ୍ୟାନର ପଛରେ ଲେଖି ଦେଉଛନ୍ତି ଯେଉଁ ଜିଲ୍ଲା ନାଁ।
ସେଇଥିପାଇଁ ମୁଁ ମାଟ୍ରିକ ପରେ ପରେ ଏ ଲାଇନ୍ରେ ପଶିଲି। ତାପରେ ଏଇଠୁ ପଢ଼ିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ସେଥିପାଇଁ ମୁଁ ବହୁତ ଖୁସି ହେଉଛି, କାରଣ ପରିଚୟଟା ହିଁ ହେଉଛି ବଡ଼ ଜିନିଷ।
କିନ୍ତୁ ଏ ଲାଇନ୍ଟା ମୁଁ ଛାଡ଼ିନି, ଆଜି ପର୍ଯ୍ୟନ୍ତ ଛାଡ଼ିନି। ସେତେ ବର୍ଷରୁ ଦେଖନ୍ତୁ ତୂଳି ଆଜି ପର୍ଯ୍ୟନ୍ତ ମୁଁ ତାକୁ ପୂଜା କରୁଛି, ରଖୁଛି।
ମୁଁ ଆପଣ ସେଥିପାଇଁ ମୁଁ ବୁଲିକି ଦେଖୁଥିଲି କୋଉ ଜିଲ୍ଲାରେ କିଏ କିଏ ପିଲା ଆସିଛନ୍ତି।
କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥା ବୁଝୁନାହିଁ, କିଛି ନାହିଁ, କି ଭତ୍ତା ନାହିଁ କି କିଛି ନାହିଁ।
ତେଣୁ ଆଜି ଗର୍ବ କରୁଛି, ଖୁସି ହେଉଛି ସବୁ ଜିଲ୍ଲାର କଳାକାରଙ୍କ ପଛରେ ଯେଉଁ ଆପଣଙ୍କର ଜିଲ୍ଲା ନାଁ ଲେଖା ହେଇଛି, ହେଉଛି ବହୁତ ଧନ୍ୟବାଦ।
ବର୍ତ୍ତମାନ 57 ବର୍ଷ ବୟସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମ କଥା ବୁଝୁନାହିଁ। ଏଇପରି ଆମର କେତେ ଭାଇ ଦେଖନ୍ତୁ ଆସିଛନ୍ତି ଏଇଭଳିଆ ଆମ ପେଟ ଚାଖଣ୍ଡ ପାଇଁ ଏତେ ନାଟ, କିନ୍ତୁ ଆମ କଥା କିଛି ବୁଝୁନାହିଁ।
ଆଉ ବିଶେଷ କରି ଧନ୍ୟବାଦ ମୁଁ ଦେଉଛି ଯେ ରଞ୍ଜନ ଭାଇ, ଆମ ରଞ୍ଜନ ମିଶ୍ର ଭାଇ ଆମର ଯେତିକି ସେ ଆମ ପାଇଁ ଲାଗିଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, କାରଣ ଏତେ ଲୋକଙ୍କୁ ଏକତ୍ରିତ କରିବା ଏଇଟା
କଳାକାର ସେ କଳାକାର ହିଁ ରହିଗଲା, ଧଳା ହେବାର ଚାନ୍ସ ନାହିଁ।
କଣ ଦାବି ରହିବ ସରକାରଙ୍କ ପାଖରେ?
ସହଜ କଥା ନୁହେଁ।
ସରକାର ଏଇ ଆମେ ଦାବି ରହିଲୁ, ଆମ ପେଟ ଚାଖଣ୍ଡ କେମିତି କରିବୁ, କି ଆମକୁ କିଛି କାମ ନିଯୁକ୍ତି ଦିଆଯାଉ, କିମ୍ବା ଯେଉଁ ନମ୍ବର ପ୍ଲେଟ୍ ଆମ କରୁଥିଲୁ ଆମ କତିରୁ ଛଡ଼େଇ ନେଇଛନ୍ତି, ସେ ନମ୍ବର ପ୍ଲେଟ୍ ଆମକୁ ଦିଆଯାଉ, ଆମେ କରିବୁ।
ଆମର ଏତେ ବଡ଼ କଳାକାରକୁ, ଆଉ କଳାକାରମାନଙ୍କୁ ମୁଁ ଆଉ ଗୋଟେ କଥା କହୁଛି, କଳାକାରମାନେ ସ୍ୱାଭିମାନୀ, ସେମାନେ ସ୍ୱାଭିମାନୀ ଲୋକ, ସେ କେବେ କଳାକାର କାହା ପାଖରେ ଗୋଲାମୀ କରନ୍ତି ନାହିଁ। ତେଣୁ ଆପଣମାନଙ୍କର ଯେଉଁ ସ୍ୱାଭିମାନ ଅଛି, ସେ ସ୍ୱାଭିମାନ ନେଇକି ଆପଣମାନେ ଆଜି ଏଠି ପହଞ୍ଚନ୍ତି, ସେଟା ବିଶେଷ କରି ବହୁତ ଧନ୍ୟବାଦ।
ସେ ଯେଉଁ ନମ୍ବର ପ୍ଲେଟ୍ କଲେ ୟାର ମୂଲ୍ୟ କିଛି ନାହିଁ ଆଜ୍ଞା। ହାଇ ସିକ୍ୟୁରିଟି ନାଁ ଦେଲା, ତାର ବିଲକୁଲ ସିକ୍ୟୁରିଟି ନାହିଁ ହେଲା। ସେ ଅଧିକାରଟା ଦେଉ, ନହେଲେ ଆମ ପେଟ ପାଟଣା ପୋଷିବୁ।
ତେଣୁ ଆପଣମାନେ କଳାକାରକୁ ଯଦି
ଏ ଆମେ ସରକାର ଦାବି କରୁଛୁ।
ମୋ ନାଁ ଅଦ୍ୱୈତ ଲେଙ୍କା।
ଏଠି ବ୍ଲକ ସଂଗଠନର ଯେତିକି ବିଶେଷ ଗୁରୁତ୍ୱ ହେଉଛି ଜିଲ୍ଲା ସଂଗଠନ।
ମୁଁ ଏଇ ଭୁବନେଶ୍ୱରରେ ରହୁଛି। ମୁଁ ମୋ ଆକ୍ଚୁଆଲ୍ ନେଟିଭ୍ ପ୍ଲେସ୍ ହେଉଛି, ଗାଁ ହେଉଛି ଭଦ୍ରକ।
ତେଣୁ ଆପଣମାନେ ଜିଲ୍ଲା ସଂଗଠନ ଷ୍ଟ୍ରଙ୍ଗ ଯଦି କରିବେ, ଆପଣମାନେ ଜିଲ୍ଲାରେ ଦାବି କରି ବସନ୍ତୁ କଲେକ୍ଟର ଅଫିସରେ।
ଭଦ୍ରକ ଡିଷ୍ଟ୍ରିକ୍ଟରୁ ମୁଁ ଦୀର୍ଘ 1985 ମସିହାରୁ ମୁଁ ଏଇ ଜାଗାରେ ରହିଛି।
ଏଠି ଆଜି ଯେମିତି ଆମେ ଧାରଣାରେ ବସିଛନ୍ତି, ଆମେ କାଲି କଲେକ୍ଟର ଅଫିସରେ ବି ଧାରଣାରେ ବସିପାରିବା।
କ'ଣ କରିବା, ଘରର ତ ଆର୍ଥିକ ପରିସ୍ଥିତି ସେମିତି ନଥିଲା। ଯାହା ହଉ କଳା ଟିକେ ପାଖରେ ଥିଲା, ରଙ୍ଗତୂଳୀ କଳାକାର ମୁଁ।
କଲେକ୍ଟର ଅଫିସରେ ଉଠିବା ନାହିଁ, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ଆପଣଙ୍କ ସରକାର ବି ଆମେ ରିପୋର୍ଟ ଦିଅନ୍ତୁ, ସରକାର କ'ଣ କରୁଛନ୍ତି ଆମକୁ ଉତ୍ତର ଦିଅନ୍ତୁ।
ସେ ରଙ୍ଗତୂଳିଟେ ଧରିକି ଯାହା ହଉ ପରିବାର ପ୍ରତିପୋଷଣ କରୁଥିଲି। ବାପା ମା ଭାଇ ଭଉଣୀ ବନ୍ଧୁବାନ୍ଧବ ପାଖରୁ ସବୁ କିଛି ହେଲି।
ଯଦି ନ ଦେବେ ପୁଣି ଆମେ ଡେଟ୍ ଫାଇନାଲ କରିବୁ, ଆମେ କରିବୁ ବସିବୁ।
ଧୀରେ ଧୀରେ ଏଇ କଳା ଉପରେ ଯାହା ହଉ ମୁଁ ଦୁଃଖ ସୁଖେ ଚଳି ଯାଉଥିଲି।
ତେଣୁକରି ଆମେ ଯଦି ଦୃଢ଼ ମନୋଭାବ ନେଇ, ଯଦି ସଫଳତା ମନୋଭାବ ନେଇକି ଆମେ ଆଗେଇବା, ତାହେଲେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ସକ୍ସେସ୍ ହେବ।
ଧୀରେ ଧୀରେ ଟେକ୍ନୋଲୋଜି ଡେଭଲପ୍ କରିବା ଦ୍ୱାରା ଏ କଳା ଆମର ବିଲୁପ୍ତ ହେବାକୁ ବସିଲା। ବଞ୍ଚିବା ପାଇଁ କ'ଣ କରିବୁ ତ ବହୁ ଦୟନୀୟ ଅବସ୍ଥାରେ ବଞ୍ଚିଛୁ ଆଜ୍ଞା।
ଏଇଟା ନିଶ୍ଚିତ। ଏଠି ମୁଁ ଧନ୍ୟବାଦ ଦେଉଛି ଆମ ରଞ୍ଜନ ଭାଇ ଏବଂ ସମସ୍ତ କଳାକାର ଭାଇମାନଙ୍କୁ।
ତାପରେ ଯାହା ହଉ ଏ ଗୋଟେ ମାଧ୍ୟମ ଆମକୁ ମିଳିଗଲା, ହେଉଛି ନମ୍ବର ପ୍ଲେଟ୍।
ଆପଣମାନଙ୍କ ପ୍ରତି ମୁଁ ଗର୍ବ ଅନୁଭବ କରୁଛି।
ଏ ନମ୍ବର ପ୍ଲେଟ୍ ମାଲିକ ଆଉ ଯାହା ହେଲେ ବି ଆମେ 50, 100, 200 ଏମିତି ରୋଜଗାର କରିକି ଚଳୁଥିଲୁ ଆଜ୍ଞା।
ଆଜି ଭୁବନେଶ୍ୱର ସରକାର ବି ଜାଣୁଛି, ସରକାର ଜାଣୁଛି, ଆପଣମାନେ ବସିଛନ୍ତି, ସରକାର ଜାଣୁଛି। ଜାଣିଲା ପରେ ବି ସେ ଅନୁଭବ କରୁଥିବେ ଯେ ଏତେ କଳାକାରମାନେ ଓଡ଼ିଶାରେ ଆସି ଏଠି ପହଞ୍ଚିଛନ୍ତି।
2019 ମସିହା ଠାରୁ ଇଏ ନମ୍ବର ପ୍ଲେଟ୍ଟା ବି ଆମ ହାତରୁ ପଳେଇଲା।
ଏ ତ ଆପଣଙ୍କ ସୀମିତ।
ଆମେ ବର୍ତ୍ତମାନ ଏତେ ଦୟନୀୟ ଅବସ୍ଥାରେ ଅଛୁ ଆଜ୍ଞା।
ମୁଁ ଭାବୁଛି ଆମ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ତାଙ୍କ ମଧ୍ୟରେ କୋଟି କଥାଟା ଆପଣ କଳାକାର ଆସୁଛନ୍ତି ମୁଁ ଭାବୁଛି, ଆହୁରି ମଧ୍ୟ ଆସୁଛନ୍ତି।
ପିଲାଙ୍କୁ ପାଠ ପଢ଼ାରୁ ଅଧାରୁ ବନ୍ଦ କଲୁ, କାହିଁକିନା ନିଜେ ତ ଖାଇବାକୁ ଗଣ୍ଡେ ଦେଇପାରୁନି ପିଲାକୁ, ସେଥିରେ ସ୍କୁଲ କ'ଣ ପଠେଇବୁ?
ସେମାନେ ଯଦି ଆପଣଙ୍କର ସେ ଅଭିଯାନଟା ଚାଲୁ ରହିବ, ସେମାନେ ସମସ୍ତେ ସାମିଲ ହେବେ।
ବହୁତ ଦୁଃଖ କଷ୍ଟ ଭିତରେ ଆଜି ବିଗତ ସରକାର, ହଁ, ବିଗତ ସରକାର ଭିତରେ ଆମେ ବହୁତ ପ୍ରକାର ଡିମାଣ୍ଡ କରିଥିଲୁ, ବହୁତ ପ୍ରକାର ଦାବି ରଖିଥିଲୁ, ଅନୁରୋଧ କରିଥିଲୁ, କିନ୍ତୁ ସେତେବେଳକାର
ଏତିକି କହି ମୁଁ ମୋ ବକ୍ତବ୍ୟ ସମାପ୍ତ।
ଧନ୍ୟବାଦ ଅଶେଷ।
ସରକାର ପଠେଇବ STA ଶ୍ରୀଯୁକ୍ତ ଅରୁଣ ବୋଥ୍ରାଙ୍କ ପାଖକୁ, ଅରୁଣ ବୋଥ୍ରା ପଠେଇବେ ସରକାରଙ୍କ ପାଖକୁ।
ଆମ ସମୟ ସାପେକ୍ଷତା ଦୃଷ୍ଟିରୁ ଆମେ ସଂକ୍ଷେପରେ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ଠାରୁ ଶୁଣିବା, ଯାହାକି ଆଜିର ଏଇ ଆନ୍ଦୋଳନକୁ ନେଇ ସେମାନେ ତାଙ୍କର ସଂକ୍ଷିପ୍ତ ବିବରଣୀ ବା ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଏମିତି ଆଜ୍ଞା ଦେଢ଼ ବର୍ଷ ଦୌଡ଼ି ଦୌଡ଼ି, ଦୌଡ଼ି ଦୌଡ଼ି ଧାର ଖରଚ କରିକି ଆଜ୍ଞା, ଗାଡ଼ି ଖର୍ଚ୍ଚ କରିକି ଆମେ ଯାଇଛୁ, କିନ୍ତୁ କୌଣସି ସେ ସରକାର ବି ବୁଝିଲାନି। ଆଜି ଏ ନୂଆ ସରକାର ଆସିଛନ୍ତି, ଆମର ବିଶ୍ୱାସ ଅଛି, ଭରସା ଅଛି। କମ୍ ସେ କମ୍ ଆମେ ତ ଆଜ୍ଞା ଶିଳ୍ପୀ, ଆମେ ଜଣେ ଜଣେ କଳାକାର, ଆମକୁ କମ୍ ସେ କମ୍ ବିଶ୍ୱକର୍ମା ଯୋଜନାରେ ସାମିଲ କରାଯାଉ, ଆମର କୌଣସି ଥଇଥାନ କରାଯାଉ, କୌଣସି ପ୍ରକାର ଆମେ ତ ବଞ୍ଚିବୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଭାପତି,
କାହିଁକିନା ଆମେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଭାପତି ଭାଇ,
କରୋନା ସମୟରେ ଦେଖିଥିବେ, ଗାଈ ଗୋରୁ କୁକୁର ମେଣ୍ଢା ଏମାନଙ୍କ ପାଇଁ ବି ସରକାର ବ୍ୟବସ୍ଥା କରିଥିଲା, ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲା, କିନ୍ତୁ ଆମ ପେଟ ପୋଡ଼ି ଯାଉଛି, କିନ୍ତୁ କୌଣସି ସରକାର ଆମ ପାଇଁ ନାହିଁ।
ମୟୂରଭଞ୍ଜ। ନେକ୍ସଟ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି ଭାଇ,
ଭରସା ଅଛି, ଦେଖାଯାଉ। ଆମେ ସେଇ ଦାବି ନେଇକି ଆସିଛୁ ଆଜି ସରକାରଙ୍କ ପାଖକୁ। ବହୁତ ଆଜ୍ଞା ଦେଢ଼ ବର୍ଷ ଦୌଡ଼ୁଛୁ ବିଗତ ସରକାର ପ୍ରତି, ଇଏ ସରକାର ପ୍ରତି ଭରସା ଅଛି।
ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି ଭାଇ
ସରକାର କ'ଣ କରୁଛି ସେଇ ହିସାବରେ ଆମେ ଆସିଛୁ। ଆମେ କେମିତି ବଞ୍ଚିବୁ, ଆମ ପିଲା ଛୁଆଙ୍କୁ ଅଧାରୁ ପାଠ ପଢ଼ା ବନ୍ଦ କରୁଛୁ ପିଲାଙ୍କୁ ସବୁ, ଏଇଭଳିଆ ଦୁଃଖ କଷ୍ଟରେ ଆମେ ଅଛୁ।
କାର୍ତ୍ତିକେଶ୍ୱର ମହାପାତ୍ର।
ଆଜି ଦାବି ନେଇକି ଆସିଛୁ, କମ୍ ସେ କମ୍ ଆମକୁ ଯଦି ଏଇ ଯେଉଁ ନମ୍ବର ପ୍ଲେଟ୍ ହେଲା କିମ୍ବା ରଙ୍ଗତୂଳୀ କଳାକାର ହେଲା, ଟେକ୍ନୋଲୋଜିକି ଆମେ ସମର୍ଥନ କରୁଛୁ।
ଭାଇମାନେ ତାଳିରେ ଆମ ସାଥୀଙ୍କ ପାଇଁ। ଆଚ୍ଛା, କଥା ହଉଛି ଆମର ଏମିତି ଚାଲିବ କାର୍ଯ୍ୟକ୍ରମ, ଆମର ଖାଇବା ଆସୁଛି, ବୁଝିଲେ କି?
ଟେକ୍ନୋଲୋଜି ତ ଯୁଗେ ଯୁଗେ ଅଛି, କାହିଁକିନା ଧୋତି ପିନ୍ଧା ହେଉଥିଲା, ପ୍ୟାଣ୍ଟ ପିନ୍ଧା ହେଲା କି ଜିନ୍ ପିନ୍ଧା ହେଲା, କିନ୍ତୁ ଆମର ତ ବଞ୍ଚିବାର ଅଧିକାର ଅଛି ନା।
ଆମେ ଲଢେଇ କରିବା ପୂର୍ବରୁ ଆମକୁ କିଛି ଖାଇବା ଯଦି ଭୋକରେ ଲଢେଇ କରିବାନି, କାହିଁକିନା ଭୋକରେ କିଏ ଲଢେଇ କରେନି।
ଜନମଙ୍ଗଳ ସରକାର, ଜନ୍ମ କୌଣସି କମ୍ ସେ କମ୍ ତ ଜନତାଙ୍କ ପାଇଁ ବୁଝିବ ନା। ଏତିକି ଆମେ ଅନୁରୋଧ କରୁଛୁ, କୌଣସି ଆମର ଗୋଟେ କନ୍ୟା ବୋର୍ଡ଼ଟେ କରାଯାଉ, କିଛି ନହେଲେ ଆମର ଗୋଟେ ପେନସନ୍ ବ୍ୟବସ୍ଥା କରାଯାଉ, ଆର୍ଥିକ ସହାୟତା କିଛି ଦିଆଯାଉ, ସମସ୍ତଙ୍କୁ ଦିଆଯାଉଛି।
ହେଲା, ତେଣୁ ଆମେ ଖାଇସାରିକି ତାପରେ ଆମେ ଓହ୍ଲେଇବା ଯେ ଆମକୁ ଯଦି କଣ ଦେଖା କାହିଁକି କରେଇ ଦେବେନି, କଣ କରେଇ ଦେବେନି, ସେ କଥାଟା ଆମେ ଯାଇକିରି ଯଦି ଏତେ ଆମେ ଆସିକି କଷ୍ଟ କରୁଛୁ, ଆମେ ଆମ ସରକାରଙ୍କୁ ଦେଖା କରେଇ ଦେବେନି, ତାହେଲେ ଆମେ ଓହ୍ଲେଇବୁ, ରାସ୍ତାକୁ ଓହ୍ଲେଇବୁ, ଆମେ ବସିବୁ, ହେଲା।
ଯିଏ ଆଜ୍ଞା ଖଞ୍ଜଣି ବଜାଉଛି ସିଏ ପେନସନ୍ ପାଉଛି, କଳାକାର ଭତ୍ତାଟେ ପାଉଛି, କିନ୍ତୁ ଆର୍ଟିଷ୍ଟ ଶିଳ୍ପୀ କାହାକୁ କୁହାଯାଏ ଆଜ୍ଞା? ଗୋଟେ ରଙ୍ଗତୂଳୀ ଧରିଥିଲା, ସିଏ ହେଉଛି ଜଣେ ଶିଳ୍ପୀ।
ଆପଣ ଫେରିଯାଆନ୍ତୁ 15-20 ବର୍ଷ ପୂର୍ବରୁ, 25 ବର୍ଷ ପୂର୍ବରୁ, ସେତେବେଳେ କଳାକାର ବୁଝାଉଥିଲା ଗୋଟେ ରଙ୍ଗତୂଳୀ ବାଲାକୁ ହିଁ ବୁଝାଉଥିଲା, କିନ୍ତୁ ସେମାନେ ଆଜି ଅଳିଆ ଗଦାରେ ପଡ଼ିଯାଇଛନ୍ତି। କ'ଣ କମ୍ ସେ କମ୍ ସରକାର ଏଇ ଜିନିଷଟାକୁ ବୁଝନ୍ତୁ, ସେଇ ଦାବି ନେଇକି ଆଜି ଆମେ ସରକାରଙ୍କ ପାଖକୁ ଆସୁଛୁ।